ନେତା ଗୌତମ ରାୟଙ୍କ ମଧ୍ୟରେ ଥଟ୍ଟାମଜା ଓ ତାଛଲ୍ୟ କଥାବାର୍ତ୍ତା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରମିଳା ଗୌତମଙ୍କୁ କହିଲେ ଏ ସରକାର କିଛି କରୁନାହିଁ, ଖାଲି ମିଛ ବାହାସ୍ଫୋଟ ମାରୁଛି, ଆଉ କିଛି ଦିନ ପରେ ସବୁ ରଙ୍ଗ ଛାଡ଼ିଯିବ। ସେପଟେ ଗୌତମ କହିଲେ ଆଉ କିଛି ଦିନ ପରେ ଆପଣ ବି ରଙ୍ଗ ବଦଳାଇବେ। ପ୍ରମିଳା କହିଲେ ତୁମ ଜ୍ୟାକେଟ ରଙ୍ଗ ଧୀରେ ଧୀରେ ବଦଳିଗଲାଣି, ଆଉ କିଛି ଦିନ ପରେ ଏହା ନେଳିଆ ହୋଇଯିବ। ଏହା ଏକ ପ୍ରକାର ଥଟ୍ଟାମଜା ହୋଇଥିଲେ ବି ଏହାକୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ଜୋରଦାର ଆଲୋଚନା ମଧ୍ୟ ଜାରି ରହିଛି। ଗତକାଲି ବ୍ୟାସନଗର ପୌର ପରିଷଦ ସମ୍ମିଳନୀ ଗୃହରେ ମନ୍ତ୍ରୀ, ବିଧାୟକ, ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ଏହି ବୈଠକ ଶେଷ ହେବା ପରେ ପରେ କାର୍ଯ୍ୟାଳୟ ବାହାରେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା।
ମୋହନ ମାଝୀ ସବୁ ନୂଆ।
କିଛି ନୂଆ ନାହିଁ, ଯେତିକା ରଙ୍ଗ ମାରିକି ଚାଲିଛ କେତେ
ସେଇଟା
ସେଇଥିରେ ଗାର ମଡେଇ ଚାଲିଛନ୍ତି।
ସେଇଟା ଯୋଉଟା ପୁରୁଣା ଆପଣ ଚଲେଇଥିଲେ ସେଇଟା ଆପଣ ମନେ ପଡିଯାଉଛି।
ସେଇଟା ତ ଚଲଉଛନ୍ତି, ନୂଆ ତ କିଛି ହଉନାହିଁ।
ମୋହନ ମାଝୀ ସବୁ ନୂଆ।
କିଛି ନୂଆ ନାହିଁ, ଯେତିକା ରଙ୍ଗ ମାରିକି ଚାଲିଛ କେତେ ଦିନ ରଙ୍ଗ ମାରିବ?
ବଢିଆ ଦେଖାଯାଉଛି ରଙ୍ଗ।
ଆପଣ ଭାଇ ପିନ୍ଧିଲେ, ଆପଣ ମନ ଦୁଃଖରେ ଏଇଟା ପିନ୍ଧିଲେନି।
ଆଉ ଆଉ ଅଳ୍ପ ଦିନ ପରେ ଆପଣ ବି ଗରୁଆ କିଛି ତ ପକେଇଲେଣି, ମ୍ୟାଡାମ ଆମର ଗରୁଆ ପକେଇ ସାରିଲେଣି।
କିଛି ଦିନ ପରେ ଜମା ଜମା।
ରଙ୍ଗ ବଦଳିଲେ ଆମେ ଦେଖୁଛୁ।
ରଙ୍ଗ ରଙ୍ଗ ହେଇଗଲାଣି, ପୁଣି ଆଉ କେତେ ଦିନ ନେଳିଆ ହେଇଯିବ ପୁରା।
ଆଉ ଜଣେ ଦି ଜଣ ଆପଣ ଅଛନ୍ତି, ରଙ୍ଗ ବଦଳେଇ ଦେବେ।
ସେଇଥିରେ ଗାର ମଡେଇ ଚାଲିଛନ୍ତି।
ସେଇଟା ଯୋଉଟା ପୁରୁଣା ଆପଣ ଚଲେଇଥିଲେ ସେଇଟା ଆପଣ ମନେ ପଡିଯାଉଛି।
ସେଇଟା ତ ଚଲଉଛନ୍ତି, ନୂଆ ତ କିଛି ହଉନାହିଁ।
ମୋହନ ମାଝୀ ସବୁ ନୂଆ।
କିଛି ନୂଆ ନାହିଁ।
ତେବେ ଇଏ ହେଉଛି ସେଇ କଥାବାର୍ତ୍ତା ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବା ବେଶ ଚର୍ଚ୍ଚା କରାଯାଉଛି ଏ କଥାକୁ ନେଇକି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ବିଜେପି ନେତା ଗୌତମ ରାୟଙ୍କ ମଧ୍ୟରେ ଯଦିଓ ଉଭୟ ହସି ହସି ଥଟ୍ଟାମଜା କରୁଛନ୍ତି ଏବଂ ତାଛଲ୍ୟ କଲା ଭଳି କଥାବାର୍ତ୍ତା ମଧ୍ୟ ଯାହା କରୁଛନ୍ତି ତାହା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ପ୍ରମିଳା ଗୌତମଙ୍କୁ କହୁଛନ୍ତି ଏ ସରକାର କିଛି କରୁନାହିଁ ଏବଂ ଖାଲି ମିଛ ବାହାସ୍ଫୋଟ ମାରୁଛି। ଅନ୍ୟପଟେ ଏ ସବୁ ରଙ୍ଗ ମଧ୍ୟ ଖୁବ୍ ଶୀଘ୍ର ଛାଡ଼ିଯିବ ବୋଲି କହୁଛନ୍ତି ପ୍ରମିଳା ମଲ୍ଲିକ। କିନ୍ତୁ ସେଠାରେ ଗୌତମ ରାୟ ମଧ୍ୟ ତାଙ୍କୁ ପ୍ରତିକ୍ରିୟାରେ କହୁଛନ୍ତି ଯେ ଆପଣ ବି ରଙ୍ଗ ଖୁବ୍ ଶୀଘ୍ର ବଦଳାଇବେ। ତେଣୁ ଏ କଥାବାର୍ତ୍ତା ଏବେ ଖୁବ୍ ଚର୍ଚ୍ଚାର ପରିସରକୁ ଆସିଛି। ସୋସିଆଲ ମିଡିଆରେ ମଧ୍ୟ ଏହା ଭାଇରାଲ ହେଉଛି। ଧୀରେ ଧୀରେ ଏବେ ଏହାକୁ ନେଇକି ଚର୍ଚ୍ଚା ବଢୁଛି ଏବଂ ପ୍ରମିଳା ମଧ୍ୟ କହିଛନ୍ତି ଯେ ତୁମ ଜ୍ୟାକେଟର ରଙ୍ଗ ଧୀରେ ଧୀରେ ବଦଳିଲାଣି, ଆଉ କିଛି ଦିନ ପରେ ଏହା ନେଳିଆ ହୋଇଯିବ। ଏହା ଏକ ପ୍ରକାର ଥଟ୍ଟା ମଜା ମଧ୍ୟ କୁହାଯାଉଛି, କାରଣ ଉଭୟ ହସି ହସି କଥା ହେଉଛନ୍ତି ଏବଂ ଉଭୟଙ୍କୁ ମଧ୍ୟ ତାଚ୍ଛଲ୍ୟ କରୁଛନ୍ତି। କିନ୍ତୁ ଏସବୁ କଥା ଭିତରେ ଯେତେବେଳେ ପ୍ରମିଳା କହୁଛନ୍ତି ଯେ ସରକାର କିଛି କାମ କରୁନାହିଁ, କେବଳ ବାହାସ୍ଫୋଟ ମାରୁଛି, ରଙ୍ଗ ଆଉ କିଛି ଦିନ ପରେ ଛାଡ଼ିଯିବ, ସେଠି ଗୌତମ ମଧ୍ୟ କହୁଛନ୍ତି ଯେ ଆପଣ ବି ରଙ୍ଗ ବଦଳାଇବେ ଖୁବ୍ ଶୀଘ୍ର।
ମୋହନ ମାଝୀ ସବୁ ନୂଆ।
କିଛି ନୂଆ ନାହିଁ, ଯେତିକା ରଙ୍ଗ ମାରିକି ଚାଲିଛ କେତେ ଦିନ ରଙ୍ଗ ମାରିବ?
ବଢିଆ ଦେଖାଯାଉଛି ରଙ୍ଗ।
ଆପଣ ଭାଇ ପିନ୍ଧିଲେ।